ହନିମୁନ୍ ଯାଇଥିବା ଦମ୍ପତିଙ୍କର ଖୋଲିଲା ରହସ୍ୟ। ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି। ସ୍ୱାମୀଙ୍କ ମୃତଦେହ ମିଳିଥିବା ବେଳେ ସ୍ତ୍ରୀ ନିଖୋଜ ରହିଥିଲା। କିନ୍ତୁ ଜୀବିତ ଅବସ୍ଥାରେ ସ୍ତ୍ରୀଙ୍କୁ ୟୁପିରୁ ପୋଲିସ ଗିରଫ କରିଛି। ମେଘାଳୟର ଶିଲଂକୁ ହନିମୁନ୍ ଯାଇଥିବା ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀଙ୍କ ନିଖୋଜ ଘଟଣାର ରହସ୍ୟର ଏବେ ସମ୍ପୂର୍ଣ୍ଣ ଖୁଲାସା ହୋଇଛି। ଶିଲଂରେ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମୃତଦେହ ଏକ ପାହାଡ଼ ଉପରେ ମିଳିଥିଲା, ଯେତେବେଳେ ସୋନମ ନିଖୋଜ ହୋଇଯାଇଥିଲେ। ଏବେ ସୋନମକୁ ପୋଲିସ ୟୁପିର ଗାଜିପୁରରୁ ଗିରଫ କରିଛି। ଏହା ଗାଜିପୁରର ଅତିରିକ୍ତ ଏସ୍ପି ଜ୍ଞାନେନ୍ଦ୍ର ପ୍ରସାଦ ନିଶ୍ଚିତ କରିଛନ୍ତି। ଏହି ମାମଲାରେ ମେଘାଳୟ ଡିଜିପି ଏକ ଭୟଙ୍କର ଖୁଲାସା କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେବ। ରାଜାଙ୍କ ପତ୍ନୀ ଖୋଦ୍ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ସେ ନିଜେ ଏହି ମାମଲାରେ ସମ୍ପୃକ୍ତ ଅଛନ୍ତି। ମେଘାଳୟର ଡିଜିପିଙ୍କ ଅନୁଯାୟୀ ରାଜାଙ୍କୁ ହତ୍ୟା କରିବା ପାଇଁ ସୋନମ ଅପରାଧୀଙ୍କୁ ସୁପାରି ଦେଇଥିଲେ। ଏହି ମାମଲାରେ ତାଙ୍କ ପତ୍ନୀ ସୋନମ ସମେତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ସୋନମଙ୍କ ବ୍ୟତୀତ ଅନ୍ୟ ତିନି ଅଭିଯୁକ୍ତ ମଧ୍ୟ ମଧ୍ୟପ୍ରଦେଶର ଅଟନ୍ତି। ମେଘାଳୟ ମୁଖ୍ୟମନ୍ତ୍ରୀ ସୋମବାର ସକାଳେ ତାଙ୍କ ଅଫିସିଆଲ ଆକାଉଣ୍ଟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଥିଲେ, ଯେଉଁଥିରେ କହିଥିଲେ, ପୋଲିସ ମାତ୍ର 7 ଦିନ ମଧ୍ୟରେ ରାଜା ହତ୍ୟା ମାମଲାରେ ବଡ଼ ସଫଳତା ପାଇଛି। ଏହି ମାମଲା ମଧ୍ୟପ୍ରଦେଶର ତିନି ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି, ଯେତେବେଳେ ଏଥିରେ ଜଣେ ମହିଳା ଅଭିଯୁକ୍ତ ନିଜକୁ ଆତ୍ମସମର୍ପଣ କରିଛନ୍ତି। ତେବେ ଏହି ମାମଲାରେ ଏବେ ବି ଜଣେ ଅଭିଯୁକ୍ତ ନିଖୋଜ ଅଛି। ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସାଙ୍ଗାମା ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ମେଘାଳୟ ପୋଲିସକୁ ପ୍ରଶଂସା କରିଛନ୍ତି। ରାଜା ହତ୍ୟା ମାମଲା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତଥାପି ବର୍ତ୍ତମାନ ରାଜାଙ୍କ ପତ୍ନୀ ସୋନମ ମିଳିବା ପରେ ଆଶା କରାଯାଉଛି ଯେ ଏହି ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଆଉ ରାଜା ରଘୁବଂଶୀଙ୍କ ମୃତ୍ୟୁ ରହସ୍ୟର ସମାଧାନ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।